ବବିତା? 20 ଦିନ ପରେ ଖୋଲିଲା ରହସ୍ୟ। ଦୟାରା ବୁଗ୍ୟାଲାର ଭୟଙ୍କର ସତ୍ୟ, ବିଶ୍ୱାସର ଭୟଙ୍କର ଶେଷ। ଦୟାରା ବୁଗ୍ୟାଲାର ସେଇ ବରଫାଚ୍ଛାଦିତ ପାହାଡ଼ ମଧ୍ୟରେ 20 ଦିନ ଧରି ଏକ ପ୍ରଶ୍ନ ଗୁଞ୍ଜି ଚାଲିଥିଲା, ବବିତା ପାଣ୍ଡେ କୁଆଡ଼େ ଗଲେ? 24 ବର୍ଷିୟା ଏହି ଯୁବତୀ ଏକ ଟ୍ରେକିଂ ଟ୍ରିପ୍କୁ ଯାଇଥିଲେ, କିନ୍ତୁ ଫେରି ଆସିନଥିଲେ। ପ୍ରଥମେ ସମସ୍ତେ ଏହାକୁ ଏକ ଦୁର୍ଘଟଣା ଭାବିଥିଲେ, କିନ୍ତୁ ଯେତେବେଳେ ଦିନ ପରେ ଦିନ ବିତିଗଲା ଏବଂ କୌଣସି ସୁରାଗ ମିଳିଲା ନାହିଁ, ସେତେବେଳେ ସାମ୍ନାକୁ ଆସିଲା ଏମିତି କିଛି ସତ୍ୟ ଯାହା ସମସ୍ତଙ୍କୁ ହତବାକ କରିଦେଲା। ଘରୁ ବାହାରିବା ପୂର୍ବରୁ ବବିତା ତାଙ୍କ ମାଆଙ୍କୁ କହିଥିବା ଦୁଇଟି ବାକ୍ୟ, ଜଣେ ବିଶ୍ୱସ୍ତ ବ୍ୟକ୍ତିଙ୍କ ସନ୍ଦେହଜନକ ଆଚରଣ ଏବଂ ଏକ ଛୋଟ ଭୁଲ, ଏହି ତିନୋଟି ଜିନିଷ ଶେଷରେ ଖୋଲିଦେଲା ଏକ ଭୟଙ୍କର ରହସ୍ୟର ପରଦା। ତେବେ ସେଇ ରାତିରେ ଦୟାରା ବୁଗ୍ୟାଲାରେ ପ୍ରକୃତରେ କ'ଣ ଘଟିଥିଲା? କିପରି ଜଣେ ଯୁବତୀ ହଠାତ୍ ଗାୟବ ହୋଇଗଲେ ଏବଂ କିପରି ପୋଲିସ କଲ୍ ରେକର୍ଡ, ଫରେନ୍ସିକ୍ ପ୍ରମାଣ ଓ ମାନବୀୟ ଭୁଲକୁ ଯୋଡ଼ି ଏହି ରହସ୍ୟର ସମାଧାନ କଲା? ଆସନ୍ତୁ ଜାଣିବା ବବିତା ପାଣ୍ଡେଙ୍କ ହୃଦୟ ବିଦାରକ ଏବଂ ଚମକପୂର୍ଣ୍ଣ କାହାଣୀ। ଉତ୍ତରାଖଣ୍ଡର ସୁନ୍ଦର ପାହାଡ଼ ମଧ୍ୟରେ ଥିବା ଦୟାରା ବୁଗ୍ୟାଲ ହଜାର ହଜାର ପର୍ଯ୍ୟଟକ ଓ ଟ୍ରେକରଙ୍କ ପାଇଁ ଏହା ଏକ ସ୍ୱର୍ଗ ସଦୃଶ ସ୍ଥାନ। କିନ୍ତୁ ଏହି ସ୍ୱର୍ଗ ସଦୃଶ ଜାଗା ଏକ ଏମିତି ରହସ୍ୟକୁ ଜନ୍ମ ଦେଇଥିଲା, ଯାହା ସମଗ୍ର ଉତ୍ତରାଖଣ୍ଡକୁ ହତବାକ କରିଦେଇଥିଲା। 24 ବର୍ଷିୟା ବବିତା ପାଣ୍ଡେ ପର୍ବତକୁ ଭଲ ପାଉଥିଲେ। ଟ୍ରେକିଂ ତାଙ୍କର ନିଶା ଥିଲା। ଦିନେ ସେ ତାଙ୍କ କିଛି ପରିଚିତଙ୍କ ସହ ଦୟାରା ବୁଗ୍ୟାଲ ଟ୍ରେକ୍ ପାଇଁ ବାହାରିଥିଲେ। ଘରୁ ବାହାରିବା ପୂର୍ବରୁ ସେ ମାଙ୍କୁ ଫୋନ୍ କରିଥିଲେ। ସେଇ ଫୋନ୍ କଲ୍ରେ ବବିତା ଏକ ଅଜବ କଥା କହିଥିଲେ, ଯଦି ମୁଁ 2 ଦିନ ଭିତରେ ଫେରି ନ ଆସେ, ତାହେଲେ ସେଇ ବ୍ୟକ୍ତିଙ୍କୁ ନିଶ୍ଚୟ ପଚାରିବ। ସେତେବେଳେ ଏହି କଥାର ଅର୍ଥ କେହି ବୁଝିପାରିନଥିଲେ, କିନ୍ତୁ ପରେ ଏହି ଦୁଇଟି ବାକ୍ୟ ତଦନ୍ତର ସବୁଠାରୁ ବଡ଼ ସୁରାଗ ପାଲଟିଥିଲା। ଦଳ ଦୟାରା ବୁଗ୍ୟାଲାରେ ପହଞ୍ଚି ରାତି ପାଇଁ ଶିବିର ସ୍ଥାପନ କଲା। ହସ ଖୁସି କଥାବାର୍ତ୍ତା ଓ ଭୋଜନ ପରେ ସମସ୍ତେ ନିଜ ନିଜ ତମ୍ବୁକୁ ଚାଲିଗଲେ। କିନ୍ତୁ ପରଦିନ ସକାଳେ ଯେତେବେଳେ ସମସ୍ତେ ଉଠିଲେ, ବବିତାଙ୍କ ତମ୍ବୁ ଖାଲି ଥିଲା। ପ୍ରଥମେ ସମସ୍ତେ ଭାବୁଥିଲେ ଯେ ସେ ସକାଳେ ଘୁରିବାକୁ ଯାଇଥିବେ, କିନ୍ତୁ ଘଣ୍ଟା ଘଣ୍ଟା ବିତିଗଲା, ତଥାପି ସେ ଫେରିଲେ ନାହିଁ। ତାପରେ ଆରମ୍ଭ ହେଲା ଏକ ବିଶାଳ ସନ୍ଧାନ ଅଭିଯାନ। ଏସ୍ଡିଆର୍ଏଫ୍ ଟିମ୍, ସ୍ଥାନୀୟ ଲୋକ, ପୋଲିସ, ସ୍ନିଫର କୁକୁର ଏବଂ ହେଲିକପ୍ଟର ପର୍ଯ୍ୟନ୍ତ ଲଗାଯାଇଥିଲା। ପାହାଡ଼, ଜଙ୍ଗଲ, ଗହ୍ୱର, ନଦୀ କୂଳ ସବୁଠି ଖୋଜାଖୋଜି ହେଲା, କିନ୍ତୁ 20 ଦିନ ଧରି ବବିତାଙ୍କ କୌଣସି ସନ୍ଧାନ ମିଳିଲା ନାହିଁ। ଏବେ ପୋଲିସ ବୁଝିଗଲା ଯେ ଏହା କେବଳ ଏକ ଦୁର୍ଘଟଣା ନୁହେଁ। ତଦନ୍ତର ଦିଗ ବଦଳିଗଲା। ପୋଲିସ ସେହି ବ୍ୟକ୍ତିଙ୍କ ଉପରେ ଧ୍ୟାନ ଦେଲା, ଯିଏ ଏହି ଟ୍ରେକ୍ର ଯୋଜନା କରିଥିଲେ ଏବଂ ବବିତାଙ୍କ ସବୁଠାରୁ ନିକଟତମ ପରିଚିତ ଥିଲେ। ପଚରା ଉଚରାରେ ତାଙ୍କ ବୟାନ ବାରମ୍ବାର ବଦଳୁଥିଲା। କେବେ ସେ କହୁଥିଲେ ସେ ସାରା ରାତି ଘୁମୁଥିଲେ, ଆଉ କେବେ କହୁଥିଲେ ସେ ବବିତାଙ୍କୁ ତମ୍ବୁରୁ ବାହାରୁଥିବାର ଦେଖିଥିଲେ। ଏଠାରୁ ସନ୍ଦେହ ଆହୁରି ଗଭୀର ହେଲା। ପୋଲିସ ତାଙ୍କ ମୋବାଇଲ ଫୋନ ଯାଞ୍ଚ କଲା। କଲ୍ ରେକର୍ଡ ଖୋଲିବା ସହିତ ଏକ ଚମତ୍କାର ସତ୍ୟ ସାମ୍ନାକୁ ଆସିଲା। ବବିତା ନିଖୋଜ ହେବା ପୂର୍ବରୁ ସେହି ବ୍ୟକ୍ତି ଏକ ନିର୍ଦ୍ଦିଷ୍ଟ ନମ୍ବରକୁ ଅନେକ ଥର ଫୋନ କରିଥିଲେ। ଏହି ସମୟରେ କିଛି ସହଯାତ୍ରୀ ମଧ୍ୟ ସ୍ୱୀକାର କଲେ ଯେ ସେହି ରାତିରେ ବବିତା ଓ ତାଙ୍କ ମଧ୍ୟରେ ତୀବ୍ର ଯୁକ୍ତିତର୍କ ହୋଇଥିଲା। ତଦନ୍ତ ଆଗକୁ ବଢ଼ିବା ସହିତ ଜଣାପଡ଼ିଲା ଯେ ଦୁହିଁଙ୍କ ମଧ୍ୟରେ କେବଳ ବନ୍ଧୁତ୍ୱ ନୁହେଁ, ଏକ ଜଟିଳ ବ୍ୟକ୍ତିଗତ ସମ୍ପର୍କ ମଧ୍ୟ ଥିଲା। ଏବଂ ତାପରେ ବବିତାଙ୍କ ମାଙ୍କ ସେଇ କଥା ପୋଲିସକୁ ନୂଆ ଦିଗ ଦେଲା, ଯଦି ମୁଁ ଫେରି ନ ଆସେ, ତାଙ୍କୁ ପଚାରିବ। ଏହା ସ୍ପଷ୍ଟ ହେଉଥିଲା ଯେ ବବିତା ନିଜେ କୌଣସି ବିପଦର ଆଶଙ୍କା କରୁଥିଲେ। ପରେ ଫରେନ୍ସିକ୍ ଟିମ୍ ତମ୍ବୁର ଯାଞ୍ଚ କଲା। ଟ୍ରେକ୍ ରୁଟ୍ର କିଛି ସିସିଟିଭି ଫୁଟେଜ ମଧ୍ୟ ଖୋଜାଗଲା। ଏକ ଫୁଟେଜରେ ଜଣେ ବ୍ୟକ୍ତି ରାତିରେ ଏକାକୀ ଦ୍ରୁତ ଗତିରେ ପାହାଡ଼ ତଳକୁ ଯାଉଥିବା ଦେଖାଯାଇଥିଲେ। ଯେତେବେଳେ ପୋଲିସ ସେହି ବ୍ୟକ୍ତିଙ୍କୁ ପଚାରିଲା, ସେ ପ୍ରଥମେ ମନା କଲେ। ପରେ ଫୁଟେଜ ସାମ୍ନାକୁ ଆସିବା ପରେ କହିଲେ ସେ ପାଣି ନେବାକୁ ଯାଇଥିଲେ, କିନ୍ତୁ ସେ ଯେଉଁ ଦିଗକୁ ଯାଇଥିଲେ ସେଠାରେ କୌଣସି ପାଣି ଉତ୍ସ ନଥିଲା। ମିଥ୍ୟା ଧରା ପଡ଼ିଯାଇଥିଲା। ଏହାପରେ police mobile location, call data record ଓ ଅନ୍ୟ ପ୍ରମାଣ ଏକତ୍ର କଲା। ତଦନ୍ତରେ ଜଣାପଡ଼ିଲା ଯେ ସେହି ରାତିରେ ଘଟଣାସ୍ଥଳ ନିକଟରେ ଆଉ ଏକ ସନ୍ଦେହଜନକ ଫୋନ୍ ମଧ୍ୟ ସକ୍ରିୟ ଥିଲା। ପଚରାଉଚରା ଚାଲିଥିଲା। ଶେଷରେ ଜଣେ ସନ୍ଦିଗ୍ଧ ଭାଙ୍ଗି ପଡ଼ିଲେ। ସେ ସ୍ୱୀକାର କଲେ ଯେ ସେହି ରାତିରେ ବବିତା ଓ ମୁଖ୍ୟ ଅଭିଯୁକ୍ତଙ୍କ ମଧ୍ୟରେ ତୀବ୍ର ବିବାଦ ହୋଇଥିଲା ଏବଂ ପରେ ପରିସ୍ଥିତି ନିୟନ୍ତ୍ରଣରୁ ବାହାରି ଯାଇଥିଲା। ପୋଲିସଙ୍କ ସୂଚନା ଅନୁଯାୟୀ ବବିତାଙ୍କୁ ହତ୍ୟା କରାଯାଇଥିଲା ଏବଂ ତାଙ୍କ ମୃତଦେହକୁ ଦୂର ଏକ ସ୍ଥାନରେ ଲୁଚାଇ ଦିଆଯାଇଥିଲା। ସନ୍ଦିଗ୍ଧଙ୍କ ଦେଖାଇଥିବା ସ୍ଥାନରେ ପୋଲିସ ଖୋଜାଖୋଜି କରିବା ପରେ ଘନ ଜଙ୍ଗଲ ମଧ୍ୟରୁ ବବିତାଙ୍କ ମୃତଦେହ ଉଦ୍ଧାର ହୋଇଥିଲା। 20 ଦିନର ରହସ୍ୟ ଶେଷ ହୋଇଥିଲା, କିନ୍ତୁ ଏକ ପରିବାରର ସମଗ୍ର ଦୁନିଆ ଭାଙ୍ଗି ପଡ଼ିଥିଲା। ଆଜି ମଧ୍ୟ ବବିତା ପାଣ୍ଡେଙ୍କ କାହାଣୀ ଆମକୁ ଗୋଟିଏ କଠୋର ସତ୍ୟ ମନେ ପକାଏ। କେବେ କେବେ ସବୁଠାରୁ ବଡ଼ ବିପଦ ଅପରିଚିତ ଲୋକଙ୍କଠାରୁ ନୁହେଁ, ବରଂ ସେଇ ଲୋକଙ୍କଠାରୁ ଆସେ ଯାହାଙ୍କୁ ଆମେ ସବୁଠାରୁ ଅଧିକ ବିଶ୍ୱାସ କରୁ।
ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।